ନିଜ ହାତରେ ଶୃଙ୍ଖଳ ପିନ୍ଧାଇ ମୁଁ ଏକ।
ଆରମ୍ଭ ହେଉ। ଏ ମାଟିର କିବୋର୍ଡ଼ରେ ଶ୍ରୀଯୁକ୍ତ ଦେବାଶିଷ ପାଢ଼ୀ ଏବଂ ସଙ୍ଗୀତ।
10/1914ରେ ଲେଖିଥିଲେ ସେ। ତ 1914 ମସିହାରେ ତପସ୍ୱିନୀ କାବ୍ୟ ପ୍ରକାଶିତ ହେଇଥିଲା ପ୍ରଥମ କରି।
ବିଭିନ୍ନ କବି ଆସିଥିଲେ, ବଢ଼ିଆ ସମାରୋହ ହେଲା ଏବଂ ମୁଇଁ କହିଲି ସବୁବେଳେ ଯେ ପ୍ରମେୟ ଯେନ୍ ରୋଲ୍ କରୁଛି ଓଡ଼ିଶାରେ, ସବୁ ଜନସାଧାରଣ ଆଶୀର୍ବାଦ ହେଇଛି। ମୋର ଦୃଢ଼ ବିଶ୍ୱାସ ଏଇ ପେପର ଦିନେ ଆଗକେ ବହୁତ ବଢ଼ବା।
ଗୋଟେ ସମ୍ବାଦପତ୍ର ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଚତୁର୍ଥ ସ୍ତମ୍ଭ ଶକ୍ତିଶାଳୀ ହେବା କଥା, ନିରପେକ୍ଷ ହେବା କଥା, ସତ୍ୟର ପରିବେଷଣ କରିବା କଥା ଏବଂ ଅସତ୍ୟ ବାବଦରେ ଲେଖିବାର ସତ୍ସାହସ ମଧ୍ୟ ରଖିବା କଥା। ସେ କ୍ରମରେ ବିଗତ 10 ବର୍ଷ ହେବ ନିରବଚ୍ଛିନ୍ନ ଭାବରେ ପ୍ରମେୟ ତାର କାର୍ଯ୍ୟରେ ବ୍ରତୀ ଅଛି, ତାର ଧର୍ମରେ ବ୍ରତୀ ଅଛି, ସତ୍ୟ ପରିବେଷଣ କରୁଛି ଏବଂ ସତ୍ୟ ଆହୁରି ଶାଣିତ ଆଗକୁ କରୁ। ଓ ଆମର ବହୁତ ବହୁତ ଶୁଭକାମନା, ଆହୁରି ଆଗକୁ ବଢ଼ୁ।
ଜନତାର ଜନତା ହିତର ପ୍ରମେୟ ଆଉ ସାମ୍ବାଦିକତା ଆଉ ସମ୍ବାଦ ପେପର, ସେ ମଧ୍ୟରେ ପ୍ରମେୟ ଗୋଟେ ପ୍ରମୁଖ ଭୂମିକା ପଶ୍ଚିମ ଓଡ଼ିଶାରେ କରୁଛି, ଯେଉଁଟା ଗରିବର, ଅସହାୟର, ସର୍ବଜନର ସୁଖର ଲାଗି ଉପସ୍ଥାପନ କରିକି ସତ୍ୟତାକୁ ଆଧାରିତ କରୁଛି।
ଦଶନ୍ଧିରେ ପାଦ ଦେଇଛୁ। ଏହି ଦଶନ୍ଧି ଯାତ୍ରାରେ ଆମେ ଆଗାମୀ ଦିନ ପାଇଁ ବିଭିନ୍ନ ସଂକଳ୍ପ ନେଇଛୁ। କ'ଣ କରାଯିବ, ଆଗାମୀ ଦିନର ରୂପରେଖ କ'ଣ ହେବ, ପ୍ରମେୟର କିପରି ଲୋକଙ୍କ ପାଖରେ ଆହୁରି ଆଦୃତି ଲାଭ କରିବ, ସେ ସମ୍ପର୍କରେ ଆମର ନିଷ୍ପତ୍ତି ହେଇଛି। ଏବଂ ଆଜି ସ୍ୱନକ୍ଷତ୍ର ଉତ୍ସବରେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ସାହିତ୍ୟିକମାନେ ଆସିଥିଲେ, ଏକ ସାରସ୍ୱତ ସମାରୋହ ହେଇଥିଲା।